ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସକାଳୁ ସକାଳୁ ମୁଁ ଆସିଗଲି ଏଠି ଝିଅକୁ ଉଠେଇବା ପାଇଁକା, କାହିଁକିନା ଟାଇମ୍ ଏବେ 8:30 ହେଇଗଲାଣି। ତ ଆଜି ଯେମିତି ସଣ୍ଡେ ଥିଲା, ତ ମୁଁ କହିଲି ତା'ର ନିଦଟା ତ କହିଲା ଭଳିଆ ଜମାରୁ ବି ଭାଙ୍ଗୁନି। ତ ଭାରି କଷ୍ଟରେ ତାର ମାନେ ତାକୁ ଉଠେଇବାକୁ ପଡ଼ୁଛି। ଜମାରୁ ବି ତାର ଉଠିବାକୁ ଇଚ୍ଛା ନୁହଁ, କାହିଁକିନା ଆଜି ଛୁଟି, ଅଙ୍ଗନବାଡ଼ି ତ ଏବେ ଛୁଟି ଅଛି ଖରା ସକାଶୁ। ଆଉ ତେଣୁକରି ତା ନିଦଟି ପୁରା ହେଇଯାଉଛି, ପୁରା ଦିନ 10ଟା ଯାଏଁ ସେ ଶୋଇପଡ଼ୁଛି କହିଲା ଭଳିଆ। ଆଉ ଉଠିଲା ବେଳକୁ ଭାରି କଷ୍ଟ। ତ ତାକୁ ଜବରଦସ୍ତି କରିକି ମୁଁ ଉଠେଇଦେଲି। ଆଉ ଆପଣମାନେ କହି ରଖିଛି, ଭିଡ଼ିଓକୁ ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଏ ଚ୍ୟାନେଲ୍ ଆମର ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ବହୁତ କଷ୍ଟ ମଷ୍ଟ ଭିଡ଼ି ମୋଡ଼ି ହେଇକି ଫାଇନାଲ୍ ତାର ଉଠିବାକୁ ଇଚ୍ଛା ନୁହଁ, କିନ୍ତୁ ସେ ପୁଣି ଆଉ ଟିକେ ଶୋଇପଡ଼ିଲାଣି। ତ ଚାଲନ୍ତୁ, ମୁଁ ଆଗ ସେଇ ଭିତରେ ମୋର ସବୁ କାମ ଦାମ ଶେଷ କରିଦେବି। ତ ସବୁ କାମ ଦାମ ଶେଷ କରି ବର୍ତ୍ତମାନ ଟାଇମ୍ ହେଇଗଲାଣି ଟାଇମ୍ 12:30। ଆଉ ତା ଭିତରେ ଆଉ ବ୍ଲଗ୍ ମୁଁ ଆଉ ଟୋଟାଲି କରିପାରିନି। ତ ଆଜି ଯେଉଁ ଭଳିଆ ଖରା ହେଉଥାଏ, ଭଗବାନ କହିଲେ ଆଜି ପଖାଳ ଟିକେ କରିଦେବା, ଦହି ପଖାଳ। ତ ତା ଖାଇବା ବି ଏଠି ଶେଷ ପଟେ ହେଇ ଆସିଲାଣି। ତ ଝିଅ ପାଇଁ ଏଠି ଦହି ପଖାଳ, ତା ସହିତ ଟିକେ ଆଳୁ ଭଜା। ଆଉ ଖରାଦିନ ଯେମିତି ହେଲାଣି, ମସଲା ମସଲି ତରକାରୀ ପତ୍ର ଖାଇବା ପାଇଁ ଜମାରୁ ବି ଇଚ୍ଛା ହେଉନି। ତ ଆଳୁ ଭଜା ଆଉ ବାରିରୁ ବୋଉ ଯୋଡ଼େ ଶାଗ ତୋଳି ଦେଇଥିଲେ, ତ ଶାଗକୁ ଯୋଡ଼େ ଭାଜି ଦେଇଛି ଆଉ ତା ସହିତ କଲରା ଭଜା କରିଦେଇଛି। ତ କଲରା ତ ସେ ବେଶୀ ଖାଇବନି, କାହିଁକିନା କଲରା ଦେଖିଲା ମାନେ ଡେଉଁଛି ସିଏ ଏବେ। ତେଣୁକରି ଅଳ୍ପ ଟିକେ ତା ପାଇଁ କଲରା ଆଣିଛି ମାତ୍ର, ଯାହା ଖାଇବ ଯାହା ରହିବ। ଆଉ ତ ଦେଖନ୍ତୁ, ଏଠି ସେ ଫୋନ୍ଟା ମାନେ ଫୋନ୍ ନ ଦେଖିକି ଟୋଟାଲି ଖାଇବା ଅସମ୍ଭବ ତା ପଖରେ। ଯେମିତି ହେଲେ ଏବେ ତ ସବୁ ଛୋଟ ପିଲାଙ୍କର ମାନେ ଖାଇଲା ବେଳେ ଫୋନ୍ଟା ନିହାତି ହେବା ଦରକାର।
हमने सोए हैं, हमने जागे, अब ये गम मुझे अपना सा लागे, यादों की।
ତାପରେ ଖାଇ ପିଇ ସାରିଲା ପରେ ତା'ର ମନେ ପଡ଼ିଗଲା ମୋର ପାଉଁଜି ତା ପାଇଁ ଆଣିଥିଲି, ଯେଉଁଟାକି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇନି। ତା ବାଦ ବି ସେ ଆସିଲାଠୁ ସେମିତି ଏକା ଥୁଆ ହେଇଛି। ଝିଅ ପାଇଁ ବି ଟ୍ରାଏ କରିନି ତାକୁ ହେଉଛି କି ନ ହେଉଛି ବୋଲି, ତ ଜମାରୁ ବି ଟ୍ରାଏ କରି। ତ ଆଜି ମନେ ପଡ଼ିଗଲା, ମୁଁ କହିଲି ନେଇ ତ କିଛି କାମ ନାହିଁ, ଆଉ ତାକୁ ତ ପାଉଁଜିଟା କେମିତି କ'ଣ ହେଉଛି ଗୋଡ଼କୁ ଆଗ ଟିକେ ଦେଖିଦେବା। ତ ତାକୁ ସବୁ ଯାକ ଏଠି କାଢ଼ିକି ଟିକେ ଧରିକି ବସିଲି। ମୁଁ କହିଲି ଆଣିଲାଠୁ ଟୋଟାଲି ମାନେ ସେ କଢ଼ା ହେଇନି, ଯେମିତି ଦେଇଥିଲେ ପ୍ୟାକ୍ କରିକି ସେମିତି ଏକା ଥୁଆ ହେଇଛି। ଦେଖନ୍ତୁ, ତାର ଏଇଟା ହେଉଛି ପାଉଁଜି, କେତେ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଦେଖନ୍ତୁ, ପାଉଁଜିଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ସେଇଠି ଦେଖିକି ମୁଁ କହିଲି ନାଇଁ, ଭଲ ଲାଗୁଛି, ନେଇଯିବା ତା ପାଇଁକା। ମୁଁ ଯାଇଥିଲି କିନ୍ତୁ ଆକ୍ଚୁଆଲି ମୋ ପାଇଁ ଜିନିଷ ଆଣିବା ପାଇଁ, କିନ୍ତୁ ମୋ ପାଇଁ ନ ଆଣିକି ମୋ ଝିଅ ପାଇଁ ଧରିକି ପଳେଇ ଆସିଲି। ଆଉ ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାସ୍ କରି ତା ଅଣ୍ଟା ସୂତାର ଡିଜାଇନଟା ତ ବଢ଼ିଆ ଲାଗୁଛି। ଆଉ ଥିଲା ବହୁତ ସାରା ଡିଜାଇନର ଥିଲା, କିନ୍ତୁ ମୋତେ ଏଇଟା ଭଲ ଲାଗିଲା, କାହିଁକିନା ଲାଷ୍ଟ ତିନିଟା ଘୁଙ୍ଗୁର ଅଛି। ଆଉ ଗୋଟେ ଥିଲା ଯେଟା ବହୁତ ସାରା ଘୁଙ୍ଗୁର ଥିଲା, କିନ୍ତୁ ଏତେ ଘୁଙ୍ଗୁର ତ ଛୋଟ ପିଲା ପିନ୍ଧିଲା ବେଳକୁ ମାନେ ଖସି ବି ଯାଉଛି ସେ ଘୁଙ୍ଗୁରର, ତ ବେଶୀ ଦିନ ଲାଷ୍ଟିଂ ବି କରୁନି। ତ ମୁଁ କହିଲି ନାଇଁ, ଏଇଟା ଅଳ୍ପ ଘୁଙ୍ଗୁର ବି ଅଛି ଆଉ ଡିଜାଇନଟା ବି ବହୁତ ବଢ଼ିଆ ଥିଲା, ଭଲ ଲାଗିଲା, ନେଇ ଆସିଲି। ତ ଏଇଟା ହେଉଛି ତା'ର ପାଉଁଜି। ଆଉ ଦୁଇଟା କଥା ଭଲ ଲାଗୁଛି। ମୁଁ ଆସିଲାଠୁ ତ ମୋର ଟୋଟାଲି ମନେ ନାହିଁ ଯେ ଅଛି ଗୋଟେ ଜିନିଷ ଘରେ ଥୁଆ ହେଇଛି, ଦେଖିବି କି କ'ଣ କରିବି ବୋଲି। ତ ଏଇଟା ଦେଖା ଦେଖି ଭିତରେ ତ ସଡ଼ନ୍ ଆସିଗଲା ମୋ ଝିଅ। ତ ଦେଖନ୍ତୁ, ଲୁଗାଟାକୁ ଆଲଣାରୁ କାଢ଼ି କେମିତି କେମିତି କରିକି ପକେଇଛି। ତାପରେ ତାକୁ ଡାକି ନେଇ ଆସି ମୁଁ କହିଲି, ଟିକେ ଟ୍ରାଏ କରିଦେବା ଗୋଡ଼ରେ କେମିତି ଦେଖାଯାଉଛି। ତ ଫାଷ୍ଟରେ ତ ସେ ଆଉ ଗୋଟେ ପାଉଁଜି ପିନ୍ଧିକି ଥିଲା। ମୁଁ କହିଲି ଆକୁ କାଢ଼ିକି ଆଉ ଗୋଟେ ପିନ୍ଧିଲା ବେଳକୁ ଟାଇମ୍ ଲାଗିବ, ତେଣୁକରି ତା ଉପରେ ଏକା ତାକୁ ପିନ୍ଧେଇକି ଦେଖିଦେଲି ହେଉଛି କି ନାହିଁ ବୋଲି। ତ ପିନ୍ଧିଲା ପରେ କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଥିଲା ଆକ୍ଚୁଆଲିରେ।
शहर शहर मेट्रो और अब तो बुलेट ट्रेन भी आ रही है। और फिर भी पता है मोदी जी क्या कहते हैं? ये तो बस ट्रेलर है, लाइफ इजी बनानी मोदी जी ने और अब हम उनकी जीत इजी बनाएंगे। वर्ल्ड क्लास फैसिलिटीज की गारंटी मोदी की, मोदी जी को वोट देने की गारंटी हमारी।
आमिर चाहिए, सलमान चाहिए और साथ में शाहरुख भी। तो कलर्स सिनेप्लेक्स बॉलीवुड लगाइए, क्योंकि ईद के जश्न में लगेंगे चार चांद जब साथ होंगे शाहरुख, आमिर और सलमान। खान मुबारक फिल्म फेस्टिवल इस अप्रैल हर।
रविवार रात 7 बजे सिर्फ कलर्स सिनेप्लेक्स बॉलीवुड पर हिट है।
मैं जानता था तुम जरूर आओगी, because my Baba is more powerful than your बाबा। और मेरे बाबा ने कहा था कि नंदिनी इटली जरूर आएगी और नंदिनी इटली आ गई। आओ, मैं धीरे धीरे। You are here, you are here, you are here, you are here. मैं तुमसे कहा था ना, you are coming to Italy. और तुम तारों से लचका है नमस्कार। तुमने मेरा चीज बना दी।
ରହ ରହ ରହ।
So much. I love you. और आज का show is going to be fantastic.
ପାଉଁଜି ପିନ୍ଧିବା ତ ମାନେ ଝିଅକୁ ମୋର ବହୁତ ପସନ୍ଦ, କାରଣ ପାଉଁଜି ତା ଗୋଡ଼ରେ ଥିଲା ସେ ଆଉ ଖାଲି ଡେଇଁବାକୁ ତାକୁ ଭାରି ଭଲ ଲାଗେ। ଆଉ ତା ସହିତ ତ ଘୁଙ୍ଗୁର ପାଉଁଜି ତ ଜାଣିପାରୁଛେ ଛୋଟ ପିଲାଙ୍କୁ କେତେ ଭଲ ଲାଗେ ପିନ୍ଧିବା ପାଇଁକା। କିନ୍ତୁ ପିନ୍ଧିଲା ବେଳେ ମୁଁ ଜାଣିଲି ତା'ର ପାଉଁଜିଟା ଟିକିଏ ତାଠୁ ବଡ଼ ଅଛି, ମାନେ ତା ପାଦ ସାଇଜ୍ଟା ଟିକିଏ ବଡ଼, ଯେଉଁଟାକି ଟିକେ ଗଳି ପଡ଼ୁଛି। ତ ମୁଁ କହିଲି ହଉ, ମୁଁ ଆସିଲାଠୁ ତ ଆଉ ତାକୁ ଚେକ୍ ବି କରିନଥିଲି ହେଉଛି କି ନ ହେଉଛି ବୋଲି। ମୁଁ କହିଲି ଯାହା ହଉ ଚଳେଇଦେବା। ତାପରେ ଏବେ ତ ପିନ୍ଧିବାର ନାହିଁ, ନିଶ୍ଚିନ୍ତ ତା'ର ପିନ୍ଧିବାକୁ ଅଛି ପାଉଁଜି, ତ ଏବେ ତ ପିନ୍ଧିବାର ନାହିଁ। ହଁ, ତେଣୁକରି ମୁଁ କହିଲି ହଉ ଥାଉ, ଯାହା କେତେ ଦିନ ଯାଉଛି ଆଉ ଯାଉ, ତେବେ ନହେବ ତାପରେ ଯାଇ ତାକୁ ଚେଞ୍ଜ କରିକି, ଚେଞ୍ଜ ତ କରିବାର ନାହିଁ, କେବଳ କାଟିକି ତାକୁ ଗୋଟେ ଛୋଟ କରିନେବା। ତ ଦେଖନ୍ତୁ, ପାଉଁଜିଟା ପାଖରେ ଦେଖେଇଦେଉଛି, ଆଉ ମୋ ଝିଅ ପାଦରେ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ପାଉଁଜି ପିନ୍ଧା ତ ଆମର ସେତିକିରେ ହେଇଗଲା। ଏବେ ପେଟ ପୂଜା କରିଦେବା, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ତାପରେ ନେଇ ଆସିଲୁ ଆମ ପାଇଁ ଖାଇବା ପାଇଁ, ଆଉ ଝିଅଟି ଖାଇ ପିଇକି ବସି ଖେଳୁଛି। ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ।